ଛତିଆଠାରୁ 5 କିଲୋମିଟର ଦୂରରେ ଟାଙ୍ଗୀ ବ୍ଲକର ଗୋବିନ୍ଦପୁରର ପୂର୍ଣ୍ଣ ପବିତ୍ର ମାଳିକା ବର୍ଣ୍ଣିତ ସିଦ୍ଧଗିରି ପୀଠ। ଏହି ପୀଠ ହେଉଛି ସିଦ୍ଧ ଶୈଳ ନିବାସୀ ଅବଧୂତ ମହାତ୍ମା ତ୍ରିକାଳଦର୍ଶୀ ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କ ସାଧନା ପୀଠ। ଏହି ମହାପୁରୁଷ ଏଠାରେ ସାଧନା କରି ସିଦ୍ଧି ଲାଭ କରିଥିବାରୁ ସିଦ୍ଧଗିରି ନାମକରଣ କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଏକ ଅବତାର ବୋଲି କୁହାଯାଏ। ସେ ତ୍ରିକାଳଦର୍ଶୀ ଥିଲେ। ଯେଉଁଦିନ ପାର୍ଥିବ ଦେହ ଛାଡ଼ିବେ, ପରମବ୍ରହ୍ମ ସହ ଲୀନ ହେବେ, ତାହା ତାଙ୍କ ପଟ ଶିଷ୍ୟମାନଙ୍କୁ କହିଥିଲେ। ସମୟ ନିର୍ଘଟର ସୂଚନା ମଧ୍ୟ ଦେଇଥିଲେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରେ ଯୋଗ ବଳରେ ଜୀବନ୍ତ ସମାଧିତ ନେଇଥିଲେ। କଳିଯୁଗ ଶେଷ ସମୟରେ କଳ୍କୀ ନାରାୟଣ ଏହି ପୀଠରେ ବହୁ ଲୀଳା କରିବେ। ଏହି ପୀଠ ଆଧ୍ୟାତ୍ମିକ ପରିବେଶ ଅଳକାପୁର ଭଳି ଲାଗେ। ଏହି ପୀଠର ମଠାଧୀଶ ବିଶ୍ୱନାଥ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ଓ ଶ୍ରୀମଦ୍ ଗୀତା ମହାଯଜ୍ଞ ସନ୍ଥ ସମ୍ମିଳନୀ 4 ତାରିଖଠାରୁ ଆରମ୍ଭ ହୋଇଛି ଓ 8 ତାରିଖରେ ମହାଯଜ୍ଞ ପୂର୍ଣ୍ଣାହୁତି ଓ ଜଗନ୍ନାଥ କଥା, ମୁତନାମ ସଂକୀର୍ତ୍ତନ ଓ ଗୀତା ଉପନିଷଦ ଆଲୋଚନା ଚକ୍ର ଓ ଧର୍ମସଭାମାନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମମାନ ହେବ। ମଠାଧୀଶ ବିଶ୍ୱନାଥ ବାବା ସନାତନ ଧର୍ମର ଓ ସିଦ୍ଧଗିରିର ମହିମା ମହାପୁରୁଷଙ୍କ ବାଣୀକୁ ପ୍ରଚାର କରି କଳିକଳୁଷ ସମାଜକୁ ଦିଗ୍ଦର୍ଶନ ଦେଇ ସତ୍ ପଥରେ ଚାଲିବା ପାଇଁ ବିଭିନ୍ନ ସ୍ଥାନରେ ଧର୍ମସଭାରେ ଯୋଗଦେଇ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ କଳିକଳୁଷ ସମାଜକୁ ରକ୍ଷା କରିବେ। ତେଣୁ ନାମ ଯଜ୍ଞ ସାରେ ପଥଭ୍ରଷ୍ଟ ସମାଜ ରକ୍ଷା କରିବା ପାଇଁ ହରିନାମ ସାରେ ସିଦ୍ଧ ଗିରିଠାରେ ସନ୍ଥ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ପୀଠର ଝଲକ ଦେଖନ୍ତୁ। ଯାଜପୁର ଅମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।